ଗୋବିନ୍ଦ ହେ, ଇଏ ବାରି କର।
I.
କୋଉଠି ଗୋଟେ ଗଳି ପଇଲାଣି।
I ମା।
କାଲି ଦିନ ଆଗ ଅଛି।
I.
ଇଏ ମୋ ନାତିଆ ବୋଧେ ତ।
I.
କଣ କହୁଥିଲୁ କି ରେ?
ଏଇଠି ଏଇଠି ହଉଛି।
ହଉ, ଐଶି ଲକ୍ଷଣୀ ହେଇଥା, ହାତ କାଚ ବଜର ହେଇଥାଉ, 108 ଉତ୍ତର ପରମାଇ ହଉ, ତୋ ଆଘ ମାଇ ପରାଣ୍ଡ ଭଲରେ ଥାଉ।
ଆଉ ପଛଟା?
ଏଇଟା ମରିଯାଉ।
ଆଲୋ, ପଛଟା ଭଲରେ ଥାଉ।
କଣ?
ପଛଟା ଭଲରେ ଥାଉ।
ଏଟା ଭେଡେଙ୍ଗା ରାଣ୍ଡ ଆଣ୍ଠୁଗୁଡ଼ି ଝିଅଟା, ହେଇଟା କଣ ରହିବ କି ରେ?
ତତେ ଅସୁବିଧା ହଉଛି କି?
ଏ କୁନ୍ଦ ରାଣ୍ଡ ଥାଉ, ଭଲ ହବ।
I, ତୋ କଥାର ଭାରି କାଟୁଛି ମତେ।
କାଟୁଛି?
ହଁ।
କଣ ପାଇଁ କାଟୁଛି?
ତୁ ଖାଲି ଅଖାଡୁଆ କଥା କହୁଛୁ, ଆଉ କଣ?
ତୁ ଯୋଉଟା ମାଇପ କରୁଛୁ କି ରେ?
ତୁ ଦେଖିଥିଲି କି?
ନ ଦେଖିକି କହୁଛି।
ଭାଇ।
ଓଲୋ।
ତମେ କୁଆଡେ ଆସିଲ?
ଆମେ?
ହଁ।
ଯାତ୍ରା ଦେଖି।
ଏଠି କଣ ଯାତ୍ରା ହଉଛି କି?
ଆଉ କଣ ହଉଥିଲା? ଭୋଜି ଭୁଜା ହଉଥିଲା ଯେ।
କାର ହଉଥିଲା?
କାଜ?
ହଁ।
ହଟେ ବାଡ଼ିକି ଆଗ ମୂର୍ତ୍ତି ପକଉଛୁ। ଏଟା କଣ କିରେ, ଗୋଟେ ଧୂଆଁ ବାହାରିଲାଣି, ବାଡ଼ିକି ନିଆଁ ଲଗଉଛ କିରେ ଆଉ? ଆଁ? ଏଇଟା କଣ ହଉଛି କିରେ, ଫୁସୁ ଫୁସୁ?
I, ହେ ମେସିନଟା ହେଇଦିଆ।
ଏଇତିଆ?
ଆଉ।
ହଁ, ହଉ ଥାଉ ତାହେଲେ।
ତା ଭିତରୁ ଖାଲି ବାହାରିବ।
ହଁ, ସତରେ ରହରେ ବାଡ଼ିଖିଆଟା ଭାରି କଲ ବଲିଆ ବାଡ଼ିଖିଆ କରୁଛ ଆଉ। ଆଁ?
I.
ବୋଲ।
ସେ କଥା ଛାଡ଼ି ତୁ କୁଆଡେ ଆସିଲୁ ଆଗ କହ।
ମୁଁ ପୁରା ପଳେଇ ଆଇଲି, ମୋ ରାମ ରଜା ହଉଛି ବୋଲି ଶୁଣିକି।
ହଁ।
ଜାଣିଲୁ କି, କେତେ ଦିନ ହେଲା ମୋ ରାମକୁ ଦେଖିନଥିଲି। ନାତୁଣୀ ବୋହୂ ମୋର ଭାରି ମନ ଖରାପ କରିଥିଲା। ଜାଣିଲୁ କି?
ହଁ।
ଟିକେ ମୁଁ କହିଲି ଯାଉଛି, ସବୁ କାମ ହବ, ମୋ ନାତୁଣୀ ବୋହୂକୁ ଟିକେ ଦେଖା ଦେଖି କରିକି ଆସିବି ଆଉ।
I.
ହଁ।
ରାମଚନ୍ଦ୍ର ବା କାଲି ଠାରୁ ରଜା ହେଇ ସାରିଲେଣି।
ଅରେ ବାଡ଼ିଖିଆର ତୁ ଭାରି ଜଉକାଳିଆ ପଡିଛୁ ରେ। ଆଁ? ଯାଇଲୁ କି ଅନନୁ, ତତେ ସବୁ ବିଦ୍ୟା ଜଣା। ଆଉ ବାଡ଼ିଖିଆ କୁନ୍ଦା ବାଡ଼ିଖିଆ ହଟୁଛୁ ନା ମୁହଁଟା ଦେଖଉଛୁ ମ? ଆଁ? ଆରେ କଣ କିରେ କରୁଥିଲୁ ବାଡ଼ିଖିଆ?
I.
ଏଇଟା ରାଣ୍ଡୁଆ।
ଆରେ, ତାକୁ ତୁ କଣ କହିଲୁ, ଉଠିକି ପଳେଇଲା।
ଏଇଟା ତାର ତିନିଟା ମାଇପ ଆଉ ରହନ୍ତା।
ତୁ ତା ଘର ଭାଙ୍ଗୁଛୁ ବୁଢୀ।
ଆଁ?
ତୁ ତା ଘର ଭାଙ୍ଗୁଛୁ।
ମୁଁ ଭାଙ୍ଗୁଛି ମନ କୁଆଡେ ମନ ପ୍ରେମାନନ୍ଦ ଠେଇ ଆଉ ବୋପାଲୋ, ୟା ପଚାରୁଛୁ, ଭାବ ବାହାରିକି ପାଉଛି ଆଉ।
ଆଉ I, କହୁଛି ଶିବକୁ ନାଗ ଦେଖାନି।
ହଁ। ସେଟା କାହା ଚଳୁନି।
ଆଉ?
ସେ ଫଳ ଆଡେ ଗଲେଣି।
କହୁଛି ଫଳକୁ ଦେଖ।
ସେ ତ ଭଲ ଦେଖୁଛି ଏବେ ଆଉ। ହଁ, କିଆ ପଚାର, ମୁହଁ କେଜି ଦୁସିଲାଣି ଦେଖୁନୁ।
I, Ram ତ ରଜା ହେଇ ସାରିଲେ। ଭୋଜି ଭାତ ସବୁ ସରିଲା।
ହଁ, ଜାଣିଛି।
ତୁ ଗୋଟେ କାମ କରିବୁ କି?
କଣ କରିବା?
କଣ ଗୋଟେ ପଡିଲାଣି ଦେଖିଲୁ।
ବାଡ଼ିକେ କେତେ କଥା କରିବେ ରେ।
ହଁ? I, ତୁ ଗୋଟେ କାମ କରିବୁ କି?
କଣ?
ରାଜନଗର ପଛପଟକୁ ଯିବୁ। ସେଠି ସବୁ ଖଲି ମାନେ ପଡିଥିବ। ସେଠି ତୁ ଚାଟି ଖାଇଦବୁ।
କିଆ ତୁ ଆଘ ମାଇପ ରାଣ୍ଡୁ କହୁନୁ, ସେ ଭଲ, ତା ହାତ ଭଲ। ଆଁ?
ସିଏ ଖାଇସାରିଗଲାଣି।
ସେ କଣ ରାମଚନ୍ଦ୍ର ଘରକୁ ଯାଇଥିଲା?
ସେ କଣ ଏକୁଟିଆ?
ଆଉ?
ମୁଁ, ସୁମନ, ବିଜୁ ଭାଇ ଆଉ ଆମର ଦିଟା ପିଲା ବି ଯାଇଥିଲେ।
ଏଟା ରାମଚନ୍ଦ୍ର ଘରକୁ ଯାଇଥିଲେ?
ପତ୍ର ଲେଖିଥିଲେ ରାମଚନ୍ଦ୍ର।
ରାମଚନ୍ଦ୍ର ତମକୁ ପତ୍ର ଲେଖିଥିଲେ? ଆ ରାମିଆ ଭଣ୍ଡାରୀ ଲେଖିଥବ ମ।
I, ସ୍ୱୟଂ ରାମଚନ୍ଦ୍ର।
କାହିଁ ରାମଚନ୍ଦ୍ର, ଇଏ କାହିଁ, ଏ ତିନି ଜଣ ପୋଡା ଅଙ୍ଗାର ବାଡ଼ିକି।
ଆମେ ଅଙ୍ଗାର ନା ତୁ ଅଙ୍ଗାର?
ମୁଁ।
ତୁ ନିଜକୁ ଟିକେ ଦେଖିଲୁ।
ତୁ ଆଗ ଟିକେ ଦେଖେ।
ଆମକୁ ଟିକେ ଦେଖେ, ତତେ ଟିକେ ଦେଖେ।
ତୁମକୁ ଦେଖିଲେ ବି କଳିଆ ଲାଗୁଛି ରେ।
ଆମ ଦି ଜଣ ଛାଡ, ତାକୁ ଟିକେ ଦେଖିଲୁ।
ଏଇଟା?
ତାକୁ ଟିକେ ଦେଖେ।
ତା ଜନ୍ମରୁ ଏଇଟା ରୋଗରୁ ଫୁଲିଛି। ହଁ। ତାକୁ ଧରିଛି କୋଲେଷ୍ଟ୍ରଲ।
I, ଆଲେ ସବୁ ତ ସରିଲା, କଣ କରିବ କହୁନୁ?
ମୁଁ ଯାଉଛି ବାପା, ଯାଇଲୁ।
କୁଆଡେ?
ମୋ ରାଣୀ ମାକୁ ଟିକେ ଦେଖା କରି ଶୀଘ୍ର ପଳେଇ ଆସିବି ଆଉ।
ଯିବୁ, ଯାଉନୁ।
ଭୋଜି ଭୁଜା ହେଇଥିବ, ଖାଇକି ଆସିବି ଆଉ।
ହଁ, ଦେବେ।
ଚାଲେ, ଯାଉଛି।
ହଁ, ଯା।
ମହାପାତ୍ରେ ସବୁ ଆଇଛନ୍ତି ଫଟୋ ଉଠେଇ। ଆଁ, ଏଟା କୁଆ ଆଇଛନ୍ତି?
ଆଲୋ ବୁଢୀ, ତୋ ଆଖି ଚାରିଆଡ଼େ ନଜର କି?
ଏଟା ଦେହରେ ଜୀବନ ନାହିଁ, ଏରା ବୋଧେ ଉଠିବେ ଏବେ।
ପାରି ହେବେ।
କିଏ କହିଲା? ମୋବାଇଲରେ ଫଟୋରେ ପାରି କରୁଛି।
କହୁଛି ତ।
ଡେରି ହଉଛି ରେ।
ମୁଁ ବସୁଛି, ତୁ ପାରା ଖାଉଛୁ ତ।
ଭାଇରେ, ଏଇ ବାଡ଼ିଖିଆରେ ବସି ହଁ କରୁଛି।
କହୁଛି।
ଓହୋ, ଆରେ ଗଛକୁ କୁଆ କୁଣ୍ଡା କୁଣ୍ଡି କରୁଛ କିରେ? ଏ ବାଡ଼ିଖିଆ।
ଏ ପାରା ଖାଇ।
ତାକୁ ଶନି ସପ୍ତାହ ପଇଲାଣି ବୋଧେ ଜଣା ପଡୁଛି। ଆଁ? ଆରେ ନିମ୍ବ ଗଛକୁ ଧରିକି ବହୁଦିଆ, ତାକୁ ଦଇବ ଛାଡ଼ିଲାଣି ଆଉ। ଆଁ? ବାଡ଼ିଖିଆର ପିଲେ ଜମାରୁ ଟିମା ଟିମା ଆଖି କରିକି ଅନେଇଛନ୍ତି। ତମକୁ ନିଦ ଲାଗୁନି କିରେ? ଲାଗୁନି ଜମାରୁ?
ଏ ପାରା ଖାଇ ବୁଢୀ।
କଣ କିରେ ବାଡ଼ିଖିଆର ପୁଅ, କଣ କିରେ ଏମିତି କଥାବାର୍ତ୍ତା କରୁଛୁ?
ଆଲୋ, ମୁଁ କହିନି।
ତୁ ବାଡ଼ିଖିଆର ପୁଅ କହୁଛୁ?
ବିଜୁ ଭାଇ।
ବିଲକୁଲ ସିଏ ପେନ୍ଦା କହିବନି, ତୁ କହୁଛୁ।
ତୁ ତା ଘର ଭାଙ୍ଗୁଛୁ, ସେ କହୁଛି।
ବିଲକୁଲ।
କହୁଛି।
ଏଇଠି କହିଲା।
ହଁ ପା।
ଏ ପାରା ଖାଇ ବୋଲି ମତେ ଏଟାକୁ ଛକିଆରେ, ପାରା ଖାଇ ବୋଲି ମତେ। ଏ ରହିତଳା ମାନଙ୍କର, ହେ ବାଡ଼ି ପଡ଼ା ମାନଙ୍କର, ଏ ମୁହଁରେ ନିଆଁରେ, ପାରା ଖାଇ ବୋଲି ମତେ। କଣଟା ବନ୍ଦ ବାନ୍ଦ କରୁଛୁ କିରେ? ଆଁ? ଟାଳ ତମର ଏମିତିଆ ଟାଳ ଭେ ଭା କରୁଛି ଖାଲି ବାଡ଼ି। ଆଁ? ଇଏ ବାଡ଼ିଖିଆର ପୁଅ ତମଠୁ ବଳିକି ଦେଖୁନୁ, ଏଇଟା ପଠାଣଟା ନା କଣ ମୁସଲିମଟା ହେଇଛି କିରେ?
ତତେ ସେ ବାହା ହବା କହୁଛି।
ଆରେ ବାହାବୁ ନାଇଁ, ମନକୁ ଆସୁନି, ମୁଁ ବାହାବିନି ତାକୁ।
ତୁ ସିଏ ତ ତତେ ବାହା ହବ ନା, ତୁ କଣ ବାହା ହବ?
ସିଏ କହୁଛି ହବ ବୋଲି ମୁଁ ମନା
ସିଏ କହୁଛି ତୁ ବୁଢୀଟା ବା।
ଇଏ ମୋ ତା ମାଇପରାଣ୍ଡ ଭାରି ଟୋକି ଆଉ।
ମନକୁ ଆସୁନି ଆଉ, ମନକୁ ଆସୁନି।
ଆରେ ତୋ ମନକୁ ମୁଁ ଆସୁନି ବିଲକୁଲ, ଶୁଖି ଯାଇଛି। ତୋ ମାଇପରାଣ୍ଡର ଭାରି ଓଦା ଅଛି। ବାଡ଼ି ଖିଆର ପୁଅ କି ଆରେ ତୋ ମନକୁ ଆସୁନି ଜମାରୁ ସତ? ଆଁ? ଆରେ କେତେ ଯେ ଡାହି କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଏ ମୋ ଧନକୁ କହିଣ ଦେହେ, ଏ ଲଗାଇବି ନିଆଁରେ, ପାରା ଖାଇ ବୋଲି ମତେ। ଭଲ, ତମର ଭଲ ହଉଛି ନା? ତମେ ଯାଉନ କଣ ପାଇଁ ନଦୀ ହେପଟକୁ? ମୋ ତମର ହବ ଆଁ?
ନଦୀ ହେପଟେ କଣ କାମ?
ଆଁ?
କଣ କାମ?
ଏଇଠି କଲେ ଫଳ ମିଳିବ।
ଫଳ?
ହଁ।
ଏଇଠି ଓହଳିଛି।
କୋଉଠି?
ଏଇଠି।
ଏଇଟା କଣ?
ଫଳ।
ଏଇଟା କୋଉ ଫଳ? କେନ୍ଦୁଟା ବୋଧେ ଫଳ ହେଇଥିବ ଆଉ। ଜାଣିଲୁ?
ଏ ବୁଢୀ।
କାହିଁକି ହଟ ହଟା କରୁଛ କି?
ଏ ବୁଢୀ।
ମୁଁ ବୁଢୀ ହେଇଛି?
ତୋ ବାଳ ପାଚିଗଲାଣି।
ତୋ ମାଇପରାଣ୍ଡ ସଦାବେଳେ ଟୋକି ହେଇକି ଥେଇ ଥେଇ ହଉଥିବ ଭାବୁଛୁ, ଜମାରି ବାଳ ପାଚିବନି।
16 ବୟସ।
16 ବୟସୀ, ଯୌବନେ ମର୍କଟି ସୁନ୍ଦର। ତୋ ମାଇପ ହେଇଥିପାଇଁ ସୁନ୍ଦର ଦେଖାଯାଉଛି। ଆଉ ଟିକେ ବୁଢୀ ହଉ, ବାଡ଼ିକିଆର ମୋଠୁ ବୋଧେ ଅଧିକ ହେଇଯିବ।
ବିଲୁକୁଲୁ।
ବିଲକୁଲ।
ବୁଢୀ।
ମୁଁ ବୁଢୀ ନୁହଁ ଆଉ କଣ?